ଦେଖନ୍ତୁ, ଏଇଟା ଲାଇଟ୍ ନ ଜଳିବାର କାରଣ ହେଲା ଯେ ଯେଉଁ WSL କମ୍ପାନୀକି ଟେଣ୍ଡର ଦେଇଥିଲେ ସରକାର, ସେ ଠିକ୍ ଟାଇମ୍ରେ ଲାଇଟ୍ ଆଣିକି ଥୋଇ ଦେଇଗଲା, କିନ୍ତୁ ଅନ୍ୟ ସାମଗ୍ରୀ ଆଣିକି ଲାଇଟ୍ଟା ଇନଷ୍ଟଲ୍ କରିପାରିଲା ନାହିଁ। ସେଥିପାଇଁ ସମସ୍ତେ ଟିକେ ଅସନ୍ତୁଷ୍ଟ, ସହରବାସୀଙ୍କଠୁ ଆରମ୍ଭ କରି କାଉନସିଲରମାନେ। ଯେହେତୁ ଆମର ଦାୟିତ୍ୱ ରହିଛି ଏଇଟା କରିବା ପାଇଁ, କିନ୍ତୁ ଆମ ହାତରେ କିଛି ସୁବିଧା ନାହିଁ ତାକୁ ଆମେ ଆଗେଇ ନେଇପାରିବା ପାଇଁ। ସରକାରଙ୍କ ଟେଣ୍ଡର ସରିଲା ପରେ ସେ ନୂଆ ସଂସ୍ଥା ଯିଏ ଟେଣ୍ଡର ନେବ, ସେ ଅନୁସାରେ ସେ ଆଗେଇ ନେବ ଲାଇଟ୍ ଲଗାଇବା ପାଇଁ ବ୍ୟବସ୍ଥା।
ମ୍ୟୁନିସିପାଲିଟି ତରଫରୁ କ'ଣ ଚେଷ୍ଟା କରାଯାଇଥିଲା କି?
ହଁ, ମ୍ୟୁନିସିପାଲିଟି ତରଫରୁ ଏଇ ଅଭିଯୋଗ ପ୍ରତି ଅଭିଯୋଗ କାଉନସିଲରମାନଙ୍କର ସବୁ ବିଷୟକୁ ଜଣାଇକିରି ଆମେ ସରକାରଙ୍କୁ ଚିଠି ଲେଖିଥିଲୁ, ଡିପାର୍ଟମେଣ୍ଟ ଚିଠି ଲେଖିଥିଲୁ।
କିନ୍ତୁ ନିର୍ଦ୍ଦେଶ ମିଳିଲାନି?
ବର୍ତ୍ତମାନ ସୁଦ୍ଧା କିଛି ଆମକୁ ଜଣେଇନାହାନ୍ତି। ଯାହା ଆମେ ଖବର ପାଉଛୁ, ତାଙ୍କୁ ଟେଣ୍ଡର କରିକି ଆମକୁ ଦେବେ, ଥାର୍ଡ଼ ପାର୍ଟି ଦେବେ। ତାପରେ ମୁଁ ମତାମତ କ'ଣ ଦେବି? ସେ କାହିଁକି କ'ଣ ଘେରିଲେ, କ'ଣ କଲେ, ତାଙ୍କର ଲୋକମାନଙ୍କର ରାଗ କି ତାଙ୍କ ଉପରେ କ'ଣ ଥିବ, ତେଣୁ ସେଇଟା ମୋ ଉପରେ ପ୍ରତିଫଳନ କଲେ ଆଉ।
ସାର୍, ବର୍ତ୍ତମାନ ସହରରେ ଯେଉଁ ଅନ୍ଧକାର ଘେରି ରହିଛି, ଯାହାକୁ ନେଇକି ପାରିଷଦଗଣ ଅଭିଯୋଗ ଆଣିଥିଲେ, ତାପରେ ଏଇ ବର୍ତ୍ତମାନ ଅନ୍ଧକାର କେମିତି ତାକୁ ସମାଧାନ କରିବେ ଲୋକଙ୍କ ସମସ୍ୟାକୁ ବୋଲି ଆପଣ ଭାବୁଛନ୍ତି?
ସରକାରଙ୍କ ତରଫରୁ ଲାଇଟ୍ର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଆମେ ସରକାରଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ। ଯଥାଶୀଘ୍ର ସମ୍ଭବ ଆମେ ଚେଷ୍ଟା କରିବୁ ଲାଇଟ୍ ଲାଗିବା ପାଇଁ।
ଏ ବିଷୟରେ କୌଣସି ଉପରୋକ୍ତ ଅଧିକାରୀଙ୍କ ସହିତ କଥା ହେଲେଣି ସାର୍?
ହଁ, ଆମେ କଥା ହେଇଛୁ।
କେତେ ଦିନ ଭିତରେ ଏହାର ସମାଧାନ ହେବ ବୋଲି ଭାବୁଛନ୍ତି?
ସେ ଏଇ ମାସ ଭିତରେ ଚେଷ୍ଟା କରାଯାଉଛି, କରାଯିବ ବୋଲି ଆଉ।
ସଙ୍ଗୀତା ପିଙ୍ଗୁଆ, ବ୍ୟାସନଗର ପୌର ଅଧ୍ୟକ୍ଷା। ଦେଖନ୍ତୁ, କାଉନସିଲ୍ ବଡି ଆସିବା ପରଠୁ ଆମେମାନେ ମଧ୍ୟ ବାରମ୍ବାର ସେଇ ଜିନିଷଟା ଆମେ ଲିଖିତ ଆକାରରେ ବି ଜଣେଇଛୁ ଡିପାର୍ଟମେଣ୍ଟକୁ, ଆଉ ଡାଇରେକ୍ଟରଙ୍କ ସହିତ ବି ମୁଁ ନିଜେ ମଧ୍ୟ କଥା ହେଇଥିଲି ଫୋନ୍ ମାଧ୍ୟମରେ। ଆମେ ତାଙ୍କୁ ବି କହିଥିଲୁ ଆଉ ଆମେ ଚିଠି ମାଧ୍ୟମରେ ବି ତାଙ୍କୁ ଜଣେଇଛୁ ଯେ ଆମର ଲାଇଟ୍ ଲାଗିପାରୁନାହିଁ। ତ ସେ କହିଲେ ଆମର ଲାଷ୍ଟ ଜାନୁଆରୀ ଡିସେମ୍ବରରୁ ଆପଣଙ୍କର ଲାଗିଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାରଣବଶତଃ ଲାଗିପାରି ନାହିଁ। କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଥିବ, କାହିଁକିନା ଏଇଟା କେବଳ ମ୍ୟୁନିସିପାଲିଟିରେ ନୁହେଁ, ଅଲ୍ ଓଭର୍ ଓଡ଼ିଶାରେ ସେଇ ସମସ୍ୟା ଅଛି। ଲାଷ୍ଟ ଟାଇମ୍ ଆମେ ଯେତେବେଳେ ମିଟିଂରେ ବି ଯାଇଥିଲୁ, ସମସ୍ତ ପାରିଷଦ ବି ଯାଇଥିଲେ, ସେଠି ବି ଆମେ ଏଇ କଥାଟା ଆମେ ଆଲୋଚନା କରିଥିଲୁ ଯେ ଲାଇଟ୍ ବ୍ୟବସ୍ଥା ଆପଣମାନେ ଆମର କେମିତି କରାନ୍ତୁ, କାହିଁକିନା ମ୍ୟୁନିସିପାଲିଟି ଡାଇରେକ୍ଟ ଆମେ ସେଇଟା ହ୍ୟାଣ୍ଡେଲ୍ କରୁନୁ। ତେଣୁ ଏଇଟା ତାଙ୍କର ଆଉ ଗୋଟେ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ କରାଯିବାର ଥିଲା, ତ ସେଇଟା ଆମେ ଅବଗତ ନାହୁଁ ବର୍ତ୍ତମାନ ସୁଦ୍ଧା କ'ଣ କେତେ ବାଟ ଗଲା। କିନ୍ତୁ ଦେଖନ୍ତୁ, ଆଉ ଗୋଟେ କଥା ଏଇଠି ମୁଁ କହି ରଖିବାକୁ ଚାହୁଁଛି, ଯେଉଁ ପାରିଷଦ ବର୍ଗ ଯେଉଁ କଥାଟା କହିଲେ କି ଅଫିସରଙ୍କୁ ସେ କାଲି ଘେରାଉ କଲେ, ସେଇ ବାବଦରେ ପ୍ରଥମ କଥା ମୁଁ ଜାଣିନଥିଲି। ଆଉ ଦ୍ୱିତୀୟ କଥା ହେଉଛି, ୟା ପୂର୍ବରୁ ଆମେ ଯେତେବେଳେ ଚିଠି କଲୁ, ଗୋଟେ ଦୁଃଖ ଲାଗୁଛି ଶୁଣିକି ଏସବୁ ଜିନିଷ ଯେ ଜଣେ ଅଫିସର ଆସିଛନ୍ତି, ବର୍ତ୍ତମାନ 2 ମାସ 3 ମାସ ହେଇଛି, ସେ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି ସେ କାମ କରିବା ପାଇଁ, ତାପରେ ବି ଆମେ ତାଙ୍କୁ ଯଦି ଏଭଳି କରିବା, ଏଇଟା ମାନେ ଠିକ୍ ମୋତେ ଲାଗୁନି, କାହିଁକିନା ସେ ସହଯୋଗ କରୁଛନ୍ତି ସବୁ କାମରେ। ଆଉ ଗୋଟେ କଥା ହେଉଛି, ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଡିପାର୍ଟମେଣ୍ଟକୁ ଗୋଟେ ଚିଠି ଲେଖୁଥିଲୁ, ସେଥିରେ କିଛି ପାରିଷଦ ବର୍ଗ ସେମାନେ ଡିନାଏ କଲେ ଯେ ଆମେ ସେଠି ସିଗ୍ନେଚର୍ କରିବୁ ନାହିଁ। ତାର କାରଣ କ'ଣ ମୋତେ ଗୋଟେ ଜିନିଷ କୁହନ୍ତୁ। ଆମେ ଏଇଟା ପବ୍ଲିକମାନଙ୍କ ପାଇଁ ଆମେ ଚାହୁଁଛୁ ଏଇଟା ସଲ୍ୟୁସନ୍ ହଉ ବୋଲି, ତ ଚିଠି ଲେଖିକି ସମସ୍ତଙ୍କ ସିଗ୍ନେଚର୍ ମାଧ୍ୟମରେ ଗଲେ ତାର ଅଲଗା ଇମ୍ପାକ୍ଟ ପଡ଼ିବ। ତେଣୁ ଆମର ରିକ୍ୱେଷ୍ଟ ଥିଲା ସମସ୍ତଙ୍କ, ସମସ୍ତେ ସିଗ୍ନେଚର୍ କଲେ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ସମସ୍ତଙ୍କର ଗୋଟେ ପଜିଟିଭ୍ ମେସେଜ୍ ଯିବ। ତ ଆମେ କିଛି ସିଗ୍ନେଚର୍ କିଛି କାଉନସିଲର ମାନେ ସହଯୋଗ କଲେ, ଆଉ କିଛି କାଉନସିଲର ମାନେ ସହଯୋଗ କଲେନି। ଆଉ ତାପରେ ପୁଣି ଆମେ ଅଫିସରଙ୍କୁ ଆସିକି ଏଇଠି ପାଟିତୁଣ୍ଡ କରିବାର କ'ଣ ମାନେ ଅଛି? ସେ ତ ସହଯୋଗ କରୁଛନ୍ତି ଆଜି ପର୍ଯ୍ୟନ୍ତ।
ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ କାରଣ, ମୁଖ୍ୟ କାରଣଟା କ'ଣ ଯାହାଫଳରେ ଲାଇଟ୍ଟା ଲାଗିପାରୁନି? ଲାଇଟ୍ ଅଛି ମ୍ୟୁନିସିପାଲିଟିରେ, ଫିର୍ ବି ଲାଗିପାରୁନି।
ଦେଖନ୍ତୁ, ପ୍ରଥମ ଆଉ ଗୋଟେ କଥା ହେଉଛି, ଆମ ପାଖକୁ ଅଲରେଡ଼ି ଲାଇଟ୍ ସେମାନେ ଯଦି ବି ପଠେଇଛନ୍ତି, କମ୍ପ୍ଲିଟ୍ ସେଟ୍ ସେମାନେ ଦେଇନାହାନ୍ତି। ତେଣୁ ଆମେ ମଝିରେ କାଉନସିଲରେ ବି ଏଇଟା ଡିସାଇଡ଼୍ ହେଲା ଯେ ଆମେ ନିଜ ଓନ୍ ଫଣ୍ଡରୁ ଲଗେଇବୁ। ଓନ୍ ଫଣ୍ଡରୁ ଲଗେଇବା ପାଇଁ ବି ଆମେ ଚେଷ୍ଟା କଲୁ, କିନ୍ତୁ କଲେକ୍ଟର ସାର୍ଙ୍କ ସହିତ ଅଫିସର କଥା ହେଇଥିଲେ, ତ କଲେକ୍ଟର ସାର୍ ବି ମନା କଲେ ଯେ ଆପଣମାନେ ଏବେ ଲଗେଇ ପାରିବେ ନାହିଁ, ଆମ ପାଖରେ ଲିଖିତ କୌଣସି ଅର୍ଡ଼ର ନାହିଁ ଯେ ଆମେ ଲଗେଇବୁ ବୋଲି, ତେଣୁ ଆମେ ଲଗେଇ ପାରୁନାହୁଁ। ଏଇଟା ସମସ୍ତେ ଜାଣିସାରିଛନ୍ତି। ତାପରେ ବି ବାରମ୍ବାର ଅଫିସରଙ୍କୁ ହଇରାଣ କରିବାଟା ଉଚିତ ନୁହେଁ ମୁଁ ଭାବୁଛି।
ଗୋଟେ ପରିଚୟ ଦିଅନ୍ତୁ।
ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ବଡ଼ ଭାଇ, ମୋର 18 ନମ୍ବର ୱାର୍ଡ଼ର କାଉନସିଲର ଭରତ ଓଝା।
କାଲି ଆଜ୍ଞା କ'ଣ ଥିଲା ଯାହାଫଳରେ ଆଜି ନିର୍ବାହୀ ଅଧିକାରୀକୁ, ପୌର ନିର୍ବାହୀ ଅଧିକାରୀକୁ ଆପଣମାନେ ଘେରିଥିଲେ? କ'ଣ ରହିଥିଲା ଉଦ୍ଦେଶ୍ୟ?
ଆଜି ପୌର ଅଧିକାରୀଙ୍କୁ ଘେରି ନଥିଲୁ, ଆମ ସମସ୍ୟା ନେଇ ତାଙ୍କୁ ପଚାରିଥିଲୁ। ଦୀର୍ଘ ଆମର 18 ମାସ ହେଇଗଲାଣି, ଯେହେତୁ ଲାଇଟ୍ ଆମର ଲାଗୁନାହିଁ, ସେଥିପାଇଁ ଇଓଙ୍କୁ ଆମର ପଚାରିବାର ଥିଲା ଯେ ଆମର କାହିଁକି ସମସ୍ୟା କେଉଁଠି ରହୁଛି, ଆମର ଲାଇଟ୍ 2900 ଲାଇଟ୍ ଜାଗାରେ 2600 ଲାଇଟ୍ ଆସିକି ଅଛି, ଆମର କାହିଁକି ଲାଗିପାରୁନି? ଯଦି ଲାଗି ନପାରୁଛି, ଆମର ନହେଲେ ଓନ୍ ଫଣ୍ଡରୁ ବି ଆମର କାଉନସିଲ୍ ପାସ୍ ହେଲା, ଆମ ଓନ୍ ଫଣ୍ଡରୁ ବି ପଇସା ଲଗାଯାଉ। ତାକୁ ଆମର ଜିଲ୍ଲା ଅଧିକାରୀ ସେ ମନା କଲେ ଯେ ତୁମେ କୌଣସି ଗୋଟେ ଲାଇଟ୍ ବି ଲଗେଇ ପାରିବ ନାହିଁ। ତା ସମସ୍ୟା ନେଇକି ଆମର ବ୍ୟାସନଗରର ଅଧିକାରୀମାନେ ଯେଉଁମାନେ ଓଲ୍ଡିଂ ଟିକସ ଦେଉଛନ୍ତି, ସେମାନେ ଲାଇଟ୍ ଲାଗୁନି, ଅନ୍ଧାର ହେଉଛି। ଅନ୍ଧାର ଭିତରେ କାହାକୁ ସାପ କାମୁଡ଼ିଲାଣି ତ କିଏ ହେଇଛି, ଛୋଟ ଛୁଆ କେଉଁ ଡ୍ରେନ୍ରେ ଗଳି ପଡ଼ିଲେଣି। ଏ ସମସ୍ୟା ନେଇ ଆମ 26ଟା କାଉନସିଲର ଆମେ ଏକତ୍ରିତ ହେଇ ଆମର ସମସ୍ୟା ଇଓଙ୍କ ପାଖରେ ଜଣେଇଥିଲୁ, ଆଗକୁ ତୁରନ୍ତ କେମିତି ସମାଧାନ କରାଯାଉ।